ମୁଣ୍ଡା ଜଙ୍ଘା ବଡ଼ଦେଓଙ୍କ କଳସୀ ଯାତ୍ରା ଅନୁଷ୍ଠିତ। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା ଟିଭିକୁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳର ଆମ୍ବସରମୁଣ୍ଡା ଗ୍ରାମର ସେବାଶ୍ରମ ବିଦ୍ୟାଳୟ ପଥର ପାହାଡ଼ ଉପରେ ନବନିର୍ମିତ ହୋଇଥିବା ମନ୍ଦିର ଜଙ୍ଘା ବଡ଼ଦେବ ଠାକୁରଙ୍କ ବାର୍ଷିକ କଳସୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତାଳମଳିଆ ଗ୍ରାମ ପୁଷ୍କରିଣୀରୁ ଗଙ୍ଗା ମାତାଙ୍କୁ ନିମନ୍ତ୍ରଣ କରି 108 କଳସୀରେ ଧରି ମନ୍ଦିରକୁ ଜଙ୍ଘା ବଡ଼ଦେଓଙ୍କ ଦାରୁବ୍ରହ୍ମକୁ ପ୍ରସେସନ ମାଧ୍ୟମରେ ମନ୍ଦିରରେ ପ୍ରବେଶ ହୋଇଥିଲେ। ଏଥିରେ ମନ୍ଦିର କମିଟିର ସଭାପତି ବିଧାୟକ ରମେଶ ଚନ୍ଦ୍ର ସାଏ ଓ ତାଙ୍କ ଧର୍ମପତ୍ନୀ ଲୀନା ସାଏ କର୍ତ୍ତା ଭାବେ କଳସୀରେ ପାଣି ଆଣି ମନ୍ଦିରରେ ପହଞ୍ଚି ସ୍ଥାପନ କରି ପୂଜାବିଧି ଆରମ୍ଭ କରାଯାଇଥିଲା। ଏଥିରେ ମନ୍ଦିର କମିଟି ସମ୍ପାଦକ ଭଜମନ ନାୟକ, ସଭ୍ୟ ଶ୍ରୀ ସଦାଶିବ ନାୟକ, ଚୌଧୁରୀ ଚରଣ ସାଏ, ବସନ୍ତ କୁମାର ନାୟକ, ପ୍ରସନ୍ନ ନାୟକ, ବାଙ୍କନିଧି ନାୟକ, ସନାତନ ନାୟକ, କୁଶ ନାୟକ, ପ୍ରମୋଦ କୁମାର ନାୟକ ସମେତ କେନ୍ଦ୍ର କମିଟିର ସମସ୍ତ ପଞ୍ଜରୁ କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ଜଙ୍ଘା ବଡ଼ଦେଓଙ୍କ ଆଶିଷ ଭିକ୍ଷା ଗ୍ରହଣ କରିଥିଲେ। ଅନୁଗୁଳରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ special report, news Odisha TV.